ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ବୀରମିତ୍ରପୁର ଥାନାରେ ଆମ ପୋଲିସ ଓ ଶାନ୍ତି କମିଟିର ସଭା ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରଥମେ ଶହୀଦ ଯବାନମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଆସନ୍ତା ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପନ୍ନ, ମଦ୍ୟପ ଓ ମଦ ବେପାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଇତ୍ୟାଦି ଉକ୍ତ ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ବେଳେ ଅତ୍ୟନ୍ତ କ୍ଷିପ୍ର ଗତିରେ ଗାଡ଼ି ଚଳାଇବା, ଅଟୋ ବାଇକ୍ ଚାଳକଙ୍କ ଲାଇସେନ୍ସ, ଗାଡ଼ିର କାଗଜପତ୍ର ଇତ୍ୟାଦି ଯାଞ୍ଚ, ବିଦ୍ୟାଳୟ ଆରମ୍ଭ ଓ ଛୁଟି ବେଳେ ସହର ମଧ୍ୟକୁ ବଡ଼ ଗାଡ଼ି ପ୍ରବେଶ କରାଇ ନ ଦେବା ଆଦି ବିଷୟ ଉପରେ ବିଶଦ ଭାବେ ଆଲୋଚନା ଓ ଏହାର ସମାଧାନର ରାସ୍ତା ପାଇଁ ଆଲୋଚନା ହୋଇଥିଲା। ତେବେ ନିର୍ବାଚନ ପୂର୍ବରୁ ପାନପୋଷ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସର୍ବଦଳୀୟ ବୈଠକ ସହିତ ଶାନ୍ତି ରକ୍ଷା ସକାଶେ ପୌରାଞ୍ଚଳବାସୀଙ୍କର ସହଯୋଗ କାମନା କରାଯାଇଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।